ଗଣତନ୍ତ୍ରର ମନ୍ଦିର ଆରେ, ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିବା ଚଳିବ ନାହିଁ।
ପବିତ୍ର କରିବା ଆମର ଦାବି।
ଏଣୁ ଭାଇ, ଗଙ୍ଗା ଜଳକୁ ପବିତ୍ର କରିବାରେ ସାମିଲ ହୁଅ। ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିବା ଚଳିବ ନାହିଁ।
ସାର୍, ଏ ପବିତ୍ର ଗୃହରେ କ'ଣ ପାଇଁ ଗଙ୍ଗାଜଳ ଛିଞ୍ଚା ଯାଉଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛ ଯେ ଗଙ୍ଗାଜଳ ହେଉଛି ପବିତ୍ରତାର ପ୍ରତୀକ। ଆଜି ଗୃହକୁ ମାନେ ପବିତ୍ର କଳଙ୍କିତ କରି ଦିଆଯାଇଛି, ତାକୁ ଆମେ ପବିତ୍ର କରିବା ନିମନ୍ତେ ଏ ଗଙ୍ଗାଜଳ ଛିଞ୍ଚି ପବିତ୍ର କରୁଛୁ।
ଦେଶ ମହାପ୍ରଭୁଙ୍କ ଶାନ୍ତିପୂର୍ଣ୍ଣ ଭାବରେ ଚାଲେ। ଆପଣ ଆଜି ବିଧାନସଭା ଗୃହକୁ ଅଶାନ୍ତ କରିଛନ୍ତି, ଅପବିତ୍ର କରିଛନ୍ତି। ଆକୁ ଆମେ ଦୃଢ଼ ପ୍ରତିବାଦ କରିବୁ। ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ।
ପବିତ୍ର ଗୃହରେ ଗଙ୍ଗାଜଳ ଛିଞ୍ଚୁଛନ୍ତି।
ଆମେ ଏଇଥିପାଇଁ ଗଙ୍ଗାଜଳ ଛିଞ୍ଚୁଛୁ, ଏଇ ଯୋଉ ବିଧାନସଭା ହଉଛି ଗୋଟେ ପବିତ୍ର ମନ୍ଦିର, ଗଣତନ୍ତ୍ରର ମନ୍ଦିର। ଏ ମନ୍ଦିରରେ ଯୋଉମାନେ ଶାସନ ଦଳ ଇଏ ଅଛନ୍ତି, ବାଚସ୍ପତିଙ୍କୁ ତାଙ୍କର କ୍ରୀଡ଼ନକ ସଜେଇଛନ୍ତି। ବାଚସ୍ପତି କହିପାରୁନାହାନ୍ତି କି ସହିପାରୁନାହାନ୍ତି। ମତେ ଲାଗୁଛି ବାଚସ୍ପତିଙ୍କୁ ଏମାନେ ଯେଉଁଭଳି ଭାବରେ କହୁଛନ୍ତି, ଗୋଟେ ଶାସକ ଦଳର ଏଜେଣ୍ଡାରେ ବର୍ତ୍ତମାନ ବିଧାନସଭା ଚାଲିଛି। ବିଧାନସଭାରେ ବିଗତ କିଛି ଦିନ ଭିତରେ ଯୋଉ ଗୁଣ୍ଡାଗର୍ଦି ହେଇଛି, ଯେଉଁଭଳି ଭାବରେ ବିଧାନସଭା ଭିତରେ ବିଧାୟକମାନଙ୍କୁ ଆକ୍ରମଣ କରାଗଲା, ଅଶାଳୀନ ଭାଷା ପ୍ରୟୋଗ କରାଗଲା, ତା ପରବର୍ତ୍ତୀ ସମୟରେ ଯୋଉ ଧାରଣା ଦେଇଥିଲା ବିଧାୟକମାନଙ୍କୁ ଉଠେଇବା ପାଇଁକିରି ସେଠି ଯୋଉ ପୋଲିସ ଲଗାଗଲା, ପୋଲିସ ୟା ଭିତରେ ପଶିକି ୟାକୁ ଅପବିତ୍ର କରିଦେଇଛନ୍ତି ଏବଂ ବିଜେପିର ଗୁଣ୍ଡା ବାହିନୀ ୟା ଭିତରେ ପଶିକି ଯୋଉ ଅପବିତ୍ର କରିଛନ୍ତି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଚେତେଇ ଦେବାକୁ ଚାହୁଁଛୁ ସରକାରକୁ, ଇଏ ଜଗନ୍ନାଥଙ୍କର ଦେଶ ଓଡ଼ିଶା, ଶାନ୍ତ ସରଳ ଲୋକ ଏଠି ବସବାସ କରନ୍ତି।